ଇଟା ଇତାକୁ ଇଏ ଲାଗିଯିବ, ଇତାକୁ ଦେବେ ଓଡ଼ିଆ।
Hello friends, hi, good morning ସମସ୍ତଙ୍କୁ। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶ୍ରୀରାମ ନବମୀର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ପଛପଟେ ହାଇ। ତ ସାଙ୍ଗମାନେ, ଆମେ ଏବେ ଯାଉଛୁ ମନ୍ଦିର। ଟାଇମ୍ ଆସିକି ଦିନ କେତେ, 1 ବାଜିବ ଆଉ 5 ମିନିଟ୍ ଅଛି, 5-10 ମିନିଟ୍ ଅଛି। ତ ଏବେ ଆମର ଯିବେ ନଦୀ ଘାଟକୁ। ସେଠି ଠାକୁର ମାନେ କଳସ ଧରିକି ଆଇବେ, ମାନେ ଠାକୁରଙ୍କ ସେଠି ମାନେ ନଦୀରେ ପୂଜା ହେବ। ନଦୀରୁ ସବୁ ମାନେ ଷ୍ଟାର୍ଟ ହେବ ନଦୀକୁ ଯାଇକି। ତ ଚାଲନ୍ତୁ ଯିବା ଏବେ ମନ୍ଦିର। ଆଉ ଏଇଠି ମନ୍ଦିର ଦେଖାଯାଉଛି ଭଲସେ, କିନ୍ତୁ ବ୍ୟାକ୍ କ୍ୟାମେରା କଲେ ଦେଖାଯିବ। ତ ଏବେ ଟାଇମ୍ ଆସିକି 1 ବାଜିବଣି କହିଦେଲି। ତ ଚାଲନ୍ତୁ ଯିବା। ଆଉ ସକାଳୁ ବାପା ଆଉ ଇଏ ଯାଇକି ମନ୍ଦିର ଦର୍ଶନ କରିକି ପଳେଇ ଆଇଲେ। ଆଉ ଆମେ ଏବେ ଯାଉଛୁ, ମନ୍ଦିରକୁ ଯିବୁ। ନାଇଁ, ସେପଟେ ଯିବା, ସେପଟେ ଯିବା, ସେପଟେ ଯିବା। ନାଇଁ, ଏପଟେ ଚାଲ। ଭଲ ଲାଗୁନି ତ, ଅସନା ଲାଗୁଛି। ତ ଚାଲନ୍ତୁ। ଆଉ ଏଇ ସାର୍ଟଟା ଦେଖିପାରୁଥିବେ, ନାନୀ ଦେଇଥିଲା ଆମର ଆନିଭର୍ସରୀରେ ଆମକୁ, ଆମକୁ ନୁହଁ, ମୋତେ ଦେଇଥିଲା। ତ ଚାଲନ୍ତୁ ମନ୍ଦିର ଯିବା। ତାପରେ ସେଇଠୁ ସମସ୍ତେ ବୋଧେ ଆରମ୍ଭ ବାହାରିଲେଣି, ନଦୀ ଘାଟକୁ ଯିବା ପାଇଁ ସବୁ ବାହାରିଲେଣି ବୋଧେ।
ଏଇଟା ବାଟ କି ଝାଡ଼ା କରୁଥିବେ?
ନା, ଏଇଟା ଏପଟେ ଯିବା, ଉପରେ ଏପଟେ ଯିବା।
ଏପଟେ ତ କହୁଛି।
ତ ଚାଲନ୍ତୁ, ବିଲ ପଟେ ଯାଉଛୁ ନା, ଟିକେ ଡର ଲାଗୁଛି, କାଳେ କିଏ ଛାଡ଼ି ନେବ ବି। ଚାଲନ୍ତୁ ଯିବା। ଆଉ ମା, ମୁଁ ଆଉ ଆମ ନାନୀ, ତାପରେ ସେ ଝିଅ ଝିଆରୀ ଯାଉଛୁ ଆମେ ଚାରିଜଣ। ଆମେ ପହଞ୍ଚି ଯାଇଛୁ ସେଠି। ଠାକୁର ବାହାରିଲେଣି, ମାନେ ଏବେ ରାସ୍ତାରେ ପୂଜା ହେବ, ତାପରେ ନଦୀ ଘାଟକୁ ଯିବେ।
ଏବେ ମନ୍ଦିର ବନ୍ଦ କରିଥିବେ।
ଭିଡ଼ିଓ କରିବା। ଲୁଚି ଲୁଚି ଭିଡ଼ିଓ କରୁଛୁ। ରୁହ, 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 ପଛରେ ଯିବା ନାଇଁ ନା।
ଏଠୁକୁ ଯା, ଏଠୁକୁ ଯା। ଝିଅ ବସିଥା, ଏଠୁକୁ ଯା, ଠିକ ଯା।
ଆମେ ବସିବାରେ
କହିଲା।
ସେଠି ଏକା ବସିଥିଲେ ତାଙ୍କେ ନାଇଁ।
ତାକୁ ଆଇବ ବୋଲେ ସତ ଆସିବ ମା ଲଙ୍କେଶ୍ୱରୀ। ଆରେ ଖାଉରି ବାଉରି ଆଇଲେ ପିଟିବ ସେ ଧରିବ। କିଏ ଇଟା ଇତାକୁ ଇଏ ଲାଗିଥିବ, ଇତାକୁ ଦେବେ ଓଡ଼ିଆ। ଲୁଗା ଟିକେ କୁଚି ଦେଇଥାନ୍ତେ ଗାଡ଼ା।
ମାଲୋ।
କେ ନରକି କେ ନର ଯେ କିଏ ଜାଣେ।
ଲାଗିବ କି କଣ ଏମିତି।
ଠାକୁର ଏବେ ଆସିଛନ୍ତି ଦି ଜଣ ଘରେ।
ନାଇଁ, ଟିକେ ସେଥିପାଇଁ ଟିକେ ଦେଖୁଛି କାର ଚପଲ ଭାଇ।
ଏବେ ଠାକୁର ଫେରୁଛନ୍ତି। ସାଇଡ୍ ହେବା ଟିକେ ଆଜ୍ଞା। କେତେ ଲୋକ ଯାତ୍ରା ଦେଖି। ଦହି।
ଦହି ପିଆ ସରିଲା ଏବେ, ସରି, ଦହି ସରବତ। ଫାଷ୍ଟ ପଣା, ତାପରେ ଦହି। ପଣା ପିଇ ସାରିଲା ପରେ ଆମେ ଯାଉଛୁ ମନ୍ଦିର ଟିକେ ଯିବୁ। ମନ୍ଦିର ସକାଳୁ ଯାଇନଥିଲୁ। ଏଇଟା କାହାର ମୁଣ୍ଡ? ଏଇଟା ଏଇଟା ଗୋଟେ ନୂଆରେ ତିଆରି ହେଇଛି ନା? ଦେଖନ୍ତୁ, ଆମ ଗାଁ ଲଙ୍କାପୋଡି ଯାତ୍ରା ହେଲେ ଏଗୁଡ଼ା ସବୁ ହବ। ଆଉ ବାବା ଚାଲିଛି, ନାମ କୀର୍ତ୍ତନ ଚାଲିଛି ଭିତରେ। ଫାଇନାଲି ଏବେ ପୂଜା ସରିଲା। ଟାଇମ୍ 4ଟା 5ଟା ହେବ। ଏବେ ସରିଲା, ଟାଇମ୍ ଆସିକି 5ଟା, ଆମେ ଯାଉଛୁ। ତ ଦେଖନ୍ତୁ, ଏମିତି ସଜା କିଛି ହେଇଥିଲା ଆଉ ଆମେ ଯାଉଛୁ ଏବେ। ଏପଟେ ଲଙ୍କାପୋଡ଼ି ମାଆଙ୍କର, ସେପଟେ ରାମ ମନ୍ଦିର। ଆଉ କାଲିଠୁ ଯାତ୍ରା ଆରମ୍ଭ ହେବ। ଆଜି ରାମଙ୍କର ଜନ୍ମ ହେଲା, କାଲିଠୁ ଯାତ୍ରା ଆରମ୍ଭ। ଆଉ ଏପଟେ ମା ଲଙ୍କେଶ୍ୱରୀଙ୍କର ଦେଖେଇଦେବି ଆପଣମାନଙ୍କୁ ଟିକେ। ତ ଏଇଠି ଏମିତି ଆଉ ଯାଉଛୁ ଏବେ ଆମେ। ତ ସାଙ୍ଗମାନେ, ଗୁଡ଼୍ ଇଭିନିଂ ହେଇଗଲା। ଆମେ ଯାଇଥିଲୁ କେତେ, ଗୋଟେ ବେଳକୁ ଘରୁ ଯାଇଥିଲୁ, ଆଉ ଏବେ ଟାଇମ୍ ଆସିକି 5ଟା 20 ହେଇଗଲାଣି। ମାନେ ଏତେବେଳେ ଯାଏ ସବୁ, ମାନେ ଆମେ ଗଲାବେଳକୁ ନଦୀ ଘାଟକୁ ଯିବା ପାଇଁ ବାହାରିଲେ, ନଦୀ ଘାଟକୁ ଗଲୁ, ତାପରେ ମନ୍ଦିର ଗଲୁ, ମନ୍ଦିରରେ ପୂଜା ଅର୍ଚ୍ଚନା ସବୁ ହେଲା, ଆଉ ପୂଜା ସରିଲା, ଭୋଗ ଖାଇକି ଘରକୁ ଯାଉଛୁ। ଓହୋ, ଟାଇମ୍ ଆସିକି ଘରକୁ ପହଞ୍ଚିଲା 5:30 ପରେ ହେଇଯିବ। ଚାଲନ୍ତୁ, ଭାତ ଫାତ ଥିଲେ ଖାଇବୁ, ନହେଲେ ଭୋକ। ଚାଲନ୍ତୁ ଯିବା ଘରକୁ। ଆଉ କାଲିଠୁ ଷ୍ଟାର୍ଟ ହେବ ନାଟକ। ମାନେ ଆଜି ରାମ ଜନ୍ମ ହେଲେ ଆଜି, ତାପରେ ରାମ ଜନ୍ମ ହେଲେ, ତାପରେ ଆଜି ପାଠ ପଢ଼ିବେ, ତାପରେ କାଲିଠୁ ପୁଣି କ'ଣ କ'ଣ ସବୁ ଷ୍ଟାର୍ଟ ହେବ। ଆଉ ତାପରେ କାଁ ହେବ? ଜନ୍ମ ହେଲା ପରେ ତାପରେ ଜନ୍ମ ହେଇସାରିଲା ପରେ ତାପରେ
ଜନ୍ମ ହବ, ପାଠ ପଢ଼ବ, ବାହା ହବ।
ଏ ସୀତା ବିବାହ ଦିନ ଦେଖି ଆସିବା ଆମେ। ବିବାହ ଦିନ ଦେଖିବା, ଚୋରି ଦିନ ଦେଖିବା, ଆଉ ସେ ସୂର୍ପନଖର ନାକ କଟା ଦିନ ଦେଖିବା। ହେଲା, ଚାଲ ଯିବା ଘରକୁ ଆଗ, ତାପରେ କଥା। ବହୁତ ଜୋରସେ ଭୋକ ଲାଗିଲାଣି, ଶୋଷ ଲାଗିଲାଣି, ଭାତ ଖାଇନୁ ନା ତ ବହୁତ ଜୋରସେ। ପଣା ପିଇଥିଲୁ, ପଣା ଦୁଇ ପ୍ଲେଟ୍, ଦୁଇ, ସରି, ଦୁଇ ଗ୍ଲାସ୍, ଆଉ ଦହି ପଣା ଗୋଟେ ଗ୍ଲାସ୍। ଝାଳରେ ପୁରା ଅବସ୍ଥା ଖରାପ, ଭୋକରେ ପ୍ରବଳ ଭୋକ ଲାଗିଲାଣି ସାଙ୍ଗମାନେ। ମାଲ